ବିଧି ସୀତାଙ୍କ ମନରେ ପ୍ରବେଶ ଯେ ହୋଇଲା ଦୁର୍ବୁଦ୍ଧି। ମନରେ ବିଚାର କରଇ ଯେ ମୋର ବାଲ୍ୟକାଳରେ ଋଷି ସୁତ ମିତ୍ର ହୋଇଣ ଯେ ଥିଲେ ମୋର ସଙ୍ଗରେ। ପ୍ରାଣରୁ ଅଧିକ ହୋଇଣ ହୋଇଥିଲେ ମୋ ସଖୀ ବିତାନରେ ବନ ମଧ୍ୟରେ ହେଉଥିବେ ସେ ଦୁଃଖୀ। ଚଉଦ ବରଷ ମନରେ ସତ୍ୟ ପାଳି ବୁଲିଲି ରାଜ୍ୟକୁ ଆସିଣ ତାଙ୍କୁ ଶଙ୍ଖୋଳି ନ ପାରିଲି। ସ୍ୱାମୀଙ୍କ ଆଗରେ ଏ ବାଣୀ ଆଜ ମୁଁ ଜଣାଇବି। କହଇ ନରେନ୍ଦ୍ର ତାଙ୍କୁ ଶଙ୍ଖୋଳି ନେବି।
ଜାନକୀ, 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 କଣ ହୋଇଛି ଜାନକୀ? ଏକାନ୍ତରେ ବସି ମନେ କଣ ଭାବୁଛ ଜାନକୀ? ମତେ ଖୋଲି କରି କୁହ ଜାନକୀ, କଣ ହୋଇଛି? କଣ ହୋଇଛି ପ୍ରିୟେ? କିମ୍ପାଇଁ ଅବନବ ମସ୍ତକେ ବସିଛ ମୌନ? କଣ ହୋଇଛି ମତେ ଖୋଲି କରି କୁହ ଜାନକୀ। ଜାନ କି ମୁଖକୁ ଚାହିଁ ଯେ ବୋଲନ୍ତି କୋଦଣ୍ଡ ସାଇ କି କାରଣେ ଅଛ ମୁଖ ଶୁଖାଇ ରେ ଚନ୍ଦ୍ରମା ମୁହିଁ ମୁଖେ ହସ ତୋର ନାହିଁ।
ମିଛ ଅଯୋଧ୍ୟା ମାୟା ହେ, ଜାନକୀ ଚାହେଁ ନା ତାହା ବନ ସୁଖ ସାରି ତାପସ ଗଣ ହେ ରଘୁନନ୍ଦନ ସପନେ ଦେଖୁଛି ଏହା।
ହଜିଥିଲେ ଖୋଜି ଦେବି, ଭାଙ୍ଗିଥିଲେ ଗଢ଼ି ଦେବି। ତୁ ଯଦି କହିବୁ ସରଗରୁ ଚାନ୍ଦ, ପ୍ରିୟ ସଜନୀ ମୋ ପ୍ରିୟ ସଜନୀ, ତୋଳି ଆଣି ହସ୍ତେ ନେବି।
ଯିବାକୁ ତାଙ୍କର ପାଶ ହେ, ଦେବକୀ ମତେ ଆଦେଶ, ଚାରି ଦିନେ ଫେରି ଆସିବି ସତେ ରଘୁନନ୍ଦନ, ଏହି ଆଜ୍ଞା ହେଉ ମତେ।
ଶୁଣ ଗୋ ପ୍ରିୟ ସଗିରେ, ଯାଉ କିଛି ଦିନ ବହି, ଲକ୍ଷ୍ମଣ ସହିତେ ନେବି ପଠାଇ ରେ ରାମାରତନୀ ରେ ରାମାରତନୀ, ଦେଖିବ ନେତ୍ର ଭରାଇ।
ଶୁଣି ସୀତା ଶାନ୍ତ ହେଲେ, ପ୍ରଭୁଙ୍କ ପାଦେ ନମିଲେ, ହରଷ ଚିତ୍ତରେ ଶ୍ରୀରାମ ସୁମରି ରାମ ରତନ ଅନ୍ତପୁରେ ଚାଲିଗଲେ।
ପ୍ରଭୁ, ଋଷି ଆଶ୍ରମ ଯିବା ପାଇଁ ବଳିଛି ମୋ ମନ। ପ୍ରଭୁ, ଆପଣ ଆଦେଶ ଦେଲେ ଚଳନ୍ତି ବହନ।
ଅବଶ୍ୟ ଜାନକୀ, ତୁମର ଇଚ୍ଛା ମୁଁ କରିବି ପୂରଣ। ଜାନକୀ, ମନର ମାନସ ପୂରଣ ହେ ବରି ରାମା ମୋର, ଋଷି ମଠ ନିଶ୍ଚୟ ଦେଖିବ ରହି।